ଭାରତ ଓ ଆମେରିକା ଡିଲରେ ମୋଦୀଙ୍କ ପ୍ରଶଂସା। ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତିର ରୂପରେଖା ପ୍ରକାଶ ପାଇଛି। ଦୁଇ ଦେଶ ଅନ୍ତରୀଣ ବାଣିଜ୍ୟ ଚୁକ୍ତିର ଢାଞ୍ଚାକୁ ଚୂଡ଼ାନ୍ତ କରିଛନ୍ତି ଏବଂ ଏକ ମିଳିତ ବିବୃତ୍ତି ଜାରି କରିଛନ୍ତି। ଅନ୍ତରୀଣ ବାଣିଜ୍ୟ ଚୁକ୍ତିର ଏହି ଢାଞ୍ଚାରେ ଆମେରିକା ଭାରତୀୟ ଉତ୍ପାଦ ଉପରେ ଟିକସକୁ ଯଥେଷ୍ଟ ହ୍ରାସ କରିଛି, ଯାହା ରପ୍ତାନୀ ନିଯୁକ୍ତି କ୍ଷେତ୍ରକୁ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। କେନ୍ଦ୍ର ବାଣିଜ୍ୟ ଓ ଉଦ୍ୟୋଗୀ ମନ୍ତ୍ରୀ ପୀୟୁଷ ଗୋୟଲ କହିଛନ୍ତି, ଭାରତ ଏବଂ ଆମେରିକା ମାର୍ଚ୍ଚରେ ଏକ ବହୁ ପ୍ରତୀକ୍ଷିତ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିର ପ୍ରଥମ ପର୍ଯ୍ୟାୟ ସ୍ୱାକ୍ଷର କରିବ ବୋଲି ଆଶା କରାଯାଉଛି। ଏହାପରେ ଆମେରିକା ଭାରତୀୟ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବାଣିଜ୍ୟ ଚୁକ୍ତି ଉପରେ ଖୁସି ପ୍ରକାଶ କରି ଏହାକୁ ଭାରତ ଏବଂ ଆମେରିକା ଉଭୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ବୋଲି କହିଛନ୍ତି ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଗାମୀ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିନାମା ଉପରେ ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆମେ ଆମର ଦୁଇ ମହାନ ରାଷ୍ଟ୍ର ମଧ୍ୟରେ ଏକ ଅନ୍ତରୀଣ ବାଣିଜ୍ୟ ଚୁକ୍ତିନାମାର ଢାଞ୍ଚା ଉପରେ ସହମତ ଦେଉଛୁ। ଆମ ଦେଶ ମଧ୍ୟରେ ଦୃଢ଼ ସମ୍ପର୍କ ପ୍ରତି ତାଙ୍କର ବ୍ୟକ୍ତିଗତ ପ୍ରତିବଦ୍ଧତା ପାଇଁ ମୁଁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଉଛି। ଏହି ବାଣିଜ୍ୟ ଚୁକ୍ତିନାମା ଆମର ସହଭାଗିତାର ଗଭୀରତା ବିଶ୍ୱାସକୁ ପ୍ରତିଫଳିତ କରେ। ଏହା ଭାରତର ପରିଶ୍ରମୀ ଚାଷୀ, ଉଦ୍ୟୋଗୀ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ, ଷ୍ଟାର୍ଟଅପ୍, ମତ୍ସ୍ୟଜୀବୀ ଏବଂ ଅନ୍ୟମାନଙ୍କ ପାଇଁ ନୂତନ ସୁଯୋଗ ବୋଲି ମେକ୍ ଇନ୍ ଇଣ୍ଡିଆକୁ ମଜବୁତ କରେ। ଏହା ମହିଳା ଏବଂ ଯୁବକମାନଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି, ଭାରତ ଏବଂ ଆମେରିକା ନବସୃଜନକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତିବଦ୍ଧ ଏବଂ ଏହି ଢାଞ୍ଚା ଆମର ନିବେଶ ଏବଂ ପ୍ରଯୁକ୍ତି ବିଦ୍ୟା ସହଭାଗିତାକୁ ଆହୁରି ମଜବୁତ କରିବ। ଏହି ଢାଞ୍ଚା ନମନୀୟ ଏବଂ ନିର୍ଭରଯୋଗ୍ୟ ଯୋଗାଣ ଶୃଙ୍ଖଳକୁ ମଧ୍ୟ ମଜବୁତ କରିବ ଏବଂ ବିଶ୍ୱ ଅଭିବୃଦ୍ଧିରେ ଯୋଗଦେବ। ତେବେ ଭାରତ ଆମେରିକା ଅନ୍ତରୀଣ ବାଣିଜ୍ୟ ଚୁକ୍ତିର ପ୍ରମୁଖ ବିନ୍ଦୁଗୁଡ଼ିକ ହେଲା, ଆମେରିକା ଭାରତୀୟ ସାମଗ୍ରୀ ଉପରେ ଶୁଳ୍କ 50%ରୁ 18%କୁ ହ୍ରାସ କରିଛି, ଯାହା ଭାରତୀୟ ରପ୍ତାନିକାରୀଙ୍କୁ ଏକ ବଡ଼ ବଜାର ପ୍ରଦାନ କରିବ। ଆମେରିକାର ପ୍ରାୟ 30 ଟ୍ରିଲିୟନ ଡଲାରରେ ବଜାର ଏବେ ଚାଷୀ ଏବଂ ମତ୍ସ୍ୟଜୀବୀଙ୍କ ପାଇଁ ଖୋଲିବ। ରପ୍ତାନୀ ବୃଦ୍ଧି ଦ୍ୱାରା ଲକ୍ଷ ଲକ୍ଷ ନୂତନ ନିଯୁକ୍ତି ସୃଷ୍ଟି ହେବ। ବିଶେଷ କରି ମହିଳା ଏବଂ ଯୁବକଙ୍କ ପାଇଁ ଏହା ସହାୟକ ହେବ। ଜେନେରିକ୍ ଔଷଧ, ହୀରା ଅଳଙ୍କାର ଏବଂ ବିମାନ ଅଂଶ ଉପରେ ଶୁଳ୍କ ଶୂନ ହେବ। କପଡ଼ା, ରେଡିମେଡ୍ ପୋଷାକ, ଚମଡ଼ା, ଜୋତା, ପ୍ଲାଷ୍ଟିକ୍, ରବର, ଜୈବ ରାସାୟନିକ ପଦାର୍ଥ, ଗୃହ ସାଜସଜ୍ଜା, ହସ୍ତଶିଳ୍ପ ଏବଂ କିଛି ଯନ୍ତ୍ରପାତି କ୍ଷେତ୍ରରେ ସୁଯୋଗ ବୃଦ୍ଧି ପାଇବ। ଗହମ, ଅନ୍ୟ ସମ୍ବେଦନଶୀଳ ଉତ୍ପାଦ ପାଇଁ କୌଣସି ସାଲିସ କରାଯିବ ନାହିଁ। ଆମେରିକୀୟ କୃଷି ଏବଂ ଶିଳ୍ପ ସାମଗ୍ରୀ ଯେପରି ବାଦାମ, ଫଳ, ସୋୟାବିନ୍ ତେଲ, ମଦ ଏବଂ ପଶୁ ଖାଦ୍ୟ ଉପରେ ମଧ୍ୟ ଶୁଳ୍କ ହ୍ରାସ କରାଯିବ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।